କଳିଙ୍ଗ ସମାଚାର।
ବଣେଇ ନିର୍ବାଚନ ମଣ୍ଡଳୀର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ମହୁଲପଦାଠାରେ ଆଜି ଏକ ମିଶ୍ରଣ ପର୍ବରେ ବିଜେପି ଓ ସିପିଆଇଏମ୍ ଛାଡ଼ି ଶତାଧିକ କର୍ମୀ ବିଜେଡିର ହାତ ଧରି ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ଉନ୍ନୟନ କମିଟିର ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଶାରଦା ପ୍ରସାଦ ନାୟକ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଉପସ୍ଥିତ ଥିବା ସମସ୍ତଙ୍କୁ ଅବଗତ କରାଇଥିଲେ। ବଣେଇ ନିର୍ବାଚନ ମଣ୍ଡଳୀରେ ସମ୍ପ୍ରତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଅଞ୍ଚଳରେ ସକ୍ରିୟ ଥିବା ଚାରି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କମ୍ୟୁନିଷ୍ଟ ଓ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଥିଲା। ହେଲେ ସବୁଠାରୁ ବିଜେଡି ମଜବୁତ ସ୍ଥିତିରେ ଥିବା ପରିଲକ୍ଷିତ ହେଉଛି। ଆଜି ଏଭଳି ଦାବିର ଟ୍ରେଲର ସ୍ୱରୂପ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡି ମୁହାଁ ହୋଇ ଦଳରେ ଯୋଗ ଦେଇଛନ୍ତି। ଚଳିତ ନିର୍ବାଚନରେ ମହୁଲପଦା ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚଙ୍କ ସମେତ ୯ ଜଣ ୱାର୍ଡ ମେମ୍ବର ଯେଉଁମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ସେମାନେ ମଧ୍ୟ ଶଙ୍ଖ ଫୁଙ୍କି ବିଜେଡିରେ ସାମିଲ ହୋଇଛନ୍ତି। ସମିତି ସଭ୍ୟ ନୀଲାମ୍ବର ନାୟକ, ସରପଞ୍ଚ ସୌଭାଗ୍ୟ ନାୟକଙ୍କ ସମେତ ୯ ଜଣ ୱାର୍ଡ ମେମ୍ବର କୁଳଗିରି କଇନ୍ତା ନାୟକ, ମୁକ୍ତା ମୁଣ୍ଡା, କୁଶଧ୍ୱଜ ନାୟକ, ରାଧାରାଣୀ ସେଠୀ, ରଞ୍ଜିତ ମୁଣ୍ଡା, ସୁନ୍ଦରୀ ଦେହୁର ପ୍ରମୁଖଙ୍କୁ ମଧ୍ୟ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ କିଷାନ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କ ସମେତ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଜୟନ୍ତ ମିଶ୍ର, ଜୋନ୍ ସଞ୍ଚାଳକ ରାମ ନାୟକ, ବରିଷ୍ଠ ନେତା କାଳୀଚରଣ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଶୀଳା ନାୟକ ମଞ୍ଚାସୀନ ଥିଲେ। ତେବେ ଦିନକୁ ଦିନ ବଣେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ଦଳ ଆଗାମୀ ସମୟରେ କ'ଣ ରଣନୀତି ଆପଣେଇବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।